ପୁରୀ ଜିଲ୍ଲା ବ୍ରହ୍ମଗିରିର ମା ପାଦୁକାଇ ମେଳଣ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ଲୋକକଳା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଅଧ୍ୟକ୍ଷ ଲକ୍ଷ୍ମୀଧର ସାହୁଙ୍କ ସହିତ ପୁରୀ ଜିଲ୍ଲା କିନ୍ନର ସଂଘର ସଭାନେତ୍ରୀ ପ୍ରିୟାଂଶୀ ଦାସ, ତତ୍ତ୍ୱକବି ବିଭୁଦତ୍ତ ଭିକାରୀ ଚରଣ ଜେନା, ନବକିଶୋର ପରିଡ଼ା, ସମାଜସେବୀ ରମାଶଙ୍କର ପାତ୍ରଙ୍କ ସହିତ ଅନେକ ନେତୃମଣ୍ଡଳୀ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସମସ୍ତଙ୍କ ମନ ଜିଣିଥିଲେ ପୁରୀ ଜିଲ୍ଲା କିନ୍ନର ମହାସଂଘର ନୃତ୍ୟାଙ୍ଗନାମାନେ। କିନ୍ନରମାନେ କୌଣସି ଜାଗାରେ ଉଚିତ ସମ୍ମାନ ପାଉନଥିବା ବେଳେ କିନ୍ନର ସଂଘର ଏହି କାର୍ଯ୍ୟକ୍ରମକୁ ବାଲିଯାତ୍ରା ପଡ଼ିଆରେ ପରିବେଷଣ କରିବା ପାଇଁ ରାଜ୍ୟ ଅଧ୍ୟକ୍ଷ ଲକ୍ଷ୍ମୀଧର ସାହୁ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ଜିଲ୍ଲା ସମ୍ପାଦକ ବାଦଲ କୁମାର ସୁନ୍ଦରା, ସାମ୍ବାଦିକ ରମେଶ ସାହୁଙ୍କ ସହିତ ଅନୁଷ୍ଠାନର ସମସ୍ତ ସଦସ୍ୟ ସହଯୋଗ କରିଥିଲେ।
ହରିହାଟ ବସେ ନାନା ସୁବାଦ୍ୟ ନୃତ୍ୟ ଗୀତେ କୀର୍ତ୍ତନ କରିବୁ ଅଗ୍ରତେ ଗୋଷ୍ଠୀ ବାନ୍ଧବ ବହୁ ମିଳି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।